ମଦ ବେପାରକୁ ବିରୋଧ କରିବାରୁ ୱାର୍ଡ ସଭ୍ୟାଙ୍କ ସ୍ୱାମୀଙ୍କୁ ପଡିଲା ମହଙ୍ଗା। ଗାଁରେ ଚୋରା ମଦ କାରବାରକୁ ବିରୋଧ କରିବା ମହଙ୍ଗା ପଡ଼ିଲା। ଚୋରା ମଦ କାରବାରକୁ ବିରୋଧ କରିବାରୁ ଜଣକୁ ମଦ ବ୍ୟବସାୟୀ ଜଣକ ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଛନ୍ତି। ଗାଁର ୱାର୍ଡ ସଭ୍ୟଙ୍କ ସ୍ୱାମୀ ରାତିରେ ଶୋଇଥିବା ବେଳେ ଘରର କବାଟ କିଳି ଚୋରା ମଦ ବ୍ୟବସାୟୀ ଜଣକ ଘର ଭିତରକୁ ପେଟ୍ରୋଲ ଫିଙ୍ଗି ନିଆଁ ଲଗାଇଦେଲେ। ଅଧାପୋଡ଼ା ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ୱାର୍ଡ ମେମ୍ବରଙ୍କ ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ପଥରବନ୍ଧ ଗାଁରେ। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ରମେଶ ବେହେରା। ଅଭିଯୁକ୍ତ ତଥା ଚୋରା ମଦ ବ୍ୟବସାୟୀ ଜଣକ ପଥରବନ୍ଧ ଗାଁର ବାବୁଲି ବେହେରାଙ୍କୁ ପୋଲିସ ଗିରଫ କରି ତଦନ୍ତ କରୁଛି। ଗତକାଲି ରାତିରେ ରମେଶ ଓ ତାଙ୍କର ଜଣେ ବନ୍ଧୁ ପଥରବନ୍ଧ ଗ୍ରାମରେ ଥିବା ଜଳ ଯୋଗାଣ କଣ୍ଟ୍ରୋଲ ରୁମ୍ରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ କବାଟ ବାହାରୁ ପେଟ୍ରୋଲ ଢାଳି ମଦ ବେପାରୀ ସେମାନଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ରମେଶଙ୍କର ଗୋଡ଼ ହାତ ପୋଡ଼ି ଯାଇଥିବା ବେଳେ ଟାଙ୍ଗୀ ପୋଲିସ ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ କଠିନ ଦଣ୍ଡ ବ୍ୟବସ୍ଥା କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଅଭିଯୁକ୍ତ ଜଣକ ପଥରବନ୍ଧ ଗ୍ରାମର ବୋଲି ଜଣାପଡ଼ିଛି। ହେଲେ ଅଭିଯୁକ୍ତ ମଦ ବେପାରୀ ଜଣକ ଗାଁ ନିକଟରେ ଏକ ଦୋକାନ କରି ବେଆଇନ ମଦ ଗଞ୍ଜେଇ ବେପାର କରି ଆସୁଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଭିତରେ ଅସନ୍ତୋଷ ଦେଖାଦେଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛନ୍ତି।
ଆପଣଙ୍କ ନାଁ କ'ଣ?
ରମେଶ କୁମାର ବେହେରା।
ଆଚ୍ଛା, କିଏ ଆପଣଙ୍କୁ ଏଭଳି ଦଶା କରିବାକୁ ଦେଲା ବା ଅଘଟଣ ଘଟିଲା, କେମିତି କ'ଣ ଘଟିଲା?
ଆମ ଗ୍ରାମରେ ଦୀର୍ଘ ଦିନ ଧରି ମଦ ବେପାର କରୁଥିବା ବାବୁଲି ବେହେରା ଏଇଥିପାଇଁ ଦାୟୀ। ବାରମ୍ବାର ମଦ ବେପାର କରି ଗାଁରେ ଆମେ ବିରୋଧ କଲା ସତ୍ତ୍ୱେ।
ତା ନାଁ କ'ଣ ଯିଏ ମଦ ବେପାର କରୁଛି?
ଦିବାକର ବେହେରା।
କାଲି କେମିତି କ'ଣ ଘଟଣା ଘଟିଲା?
କାଲି ରାତିରେ ଆମେ ସେ ଯେଉଁ ପାନୀୟ ଜଳ ଯୋଗାଣ ଭିତରେ ଆମର ଯେଉଁ ସୋଲାର ପଏଣ୍ଟର ପଞ୍ଚାୟତ ତରଫରୁ ସେ ଥୁଆ ହେଇଛି, ସେଥିପାଇଁ ଆମେ ରାତିରେ ଶୋଉ। କାଲି ରାତି 12ଟାରେ ସିଏ ଆଉ ଜଣେ 2 ଜଣ ଲୋକ ଆସି ବାହାର ପଟୁ କିଳିକି ଦେଇ ପେଟ୍ରୋଲ ପକାଇକି ଆମକୁ ଜାଳିଦେଲେ। ଲଗେଇଲା ଫଳରେ ମୁଁ ତାକୁ 11:30 12ଟା ଭିତରେ ଦେଖିଛି, ସେ ଆଉ ସେ ପଳେଇଲା।
ଏ ସମ୍ପର୍କରେ କ'ଣ କରିଛ, କାହାକୁ ଜଣେଇଛ?
ଆମେ ପୋଲିସ ଷ୍ଟେସନକୁ ଜଣେଇଛୁ, ISR case କରିଛନ୍ତି, ଆଉ ତାକୁ ବି ଆରେଷ୍ଟ କରି ନେଇଯାଇଛନ୍ତି।
କିଭଳିଆ ଦଣ୍ଡ ମିଳିବା ଦରକାର?
ଆକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଣ୍ଡ ଦେବା ଦରକାର। ଦେଲେ ଆମେ ସେଥିପାଇଁ ଖୁସି ହେବୁ ଗ୍ରାମବାସୀ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବେହେରା।
ମୋ ନାଁ ପ୍ରସନ୍ନ କୁମାର ପଟ୍ଟନାୟକ।
ଘର କୋଉଠି?
ପଥରବନ୍ଧ।
ଆଚ୍ଛା, କ'ଣ ହେଇଛି ଲୋକକୁ ଯୋଉ ପୋଡ଼ିଯାଇଛି ଦେହ ମୁଣ୍ଡ, କେମିତି କ'ଣ ହେଲା?
ମଦ ବେପାର କହିବା ଭିତରେ ତ ତାକୁ ଗୋଟେ ରାଗ ରଖିକି ଏମିତି କାମ କରିଛି, ଦୁର୍ଦ୍ଦାନ୍ତ କାମ।
ଦୁର୍ଦ୍ଦାନ୍ତ କାମ, ପେଟ୍ରୋଲ ପକେଇକି ତ ଦୁଇ ଜଣଙ୍କୁ ମାରିଦେବାକୁ ଚାହିଁଥିଲେ। ଆଉ କ'ଣ?
କିଏ ସେଭଳିଆ କାମ କରିଛି?
ଆଜ୍ଞା, ବାବୁଲି ବେହେରା ନା।
କ'ଣ ପାଇଁ କଲା?
କ'ଣ ପାଇଁ, ଆଗରୁ ତ ଏମିତି ଆଣ୍ଟିବାଟ ହେଇକି ଗାଁରେ ତ ଦୁର୍ଦ୍ଦାନ୍ତ, ସେ କାହାକୁ ମାନୁନି ଶୁଣୁନି ବିଲକୁଲ। ଆଉ ତିନି ତିନି ଥର ଚାରି ଥର କେସ୍ ବାସ ହେଇଛି, ଗାଁ ବାଲା ବି ଥାନାରେ ପଡ଼ିଛନ୍ତି ମାଇକିନାଠୁ ଅଣ୍ଡିରାଠୁ ଆଗରୁ। ଆଉ
ମଦ ଖାଇକି ଆସି ଗାଁରେ ବକାସୋଦା କରିକି ଶୁଆଇ ଦଉନାହାନ୍ତି, ଏଇ କଥା ତ କହିବା ଭିତରେ କଳି ସୃଷ୍ଟି
ମଦ ବେପାର ଆଜ୍ଞା ସେ ସରକାରୀ ଜାଗାରେ କରୁଛି। ଆଉ ଚୋରା ମଦ ବ୍ୟବସାୟ କରୁଛି ସରକାରୀ ଜାଗାରେ, ସେ କାହାକୁ ମାନୁନି ଆଉ ବିଲକୁଲ ଶୁଣୁନି କାହାରି କଥା।
ଚୋରା ମଦ ବ୍ୟବସାୟ,
ବାଇପାସ୍ ଉପରେ,
ବାଇପାସ୍
ବାଇପାସ୍ ଉପରେ। ତାପରେ ହଁ, ଜଣିଆ ହେଇଛି,
ଥାନାରେ ଜଣିଆ ହେଇଛି?
ଥାନା ବାଲା କିଛି
କେସ୍ ବାସ ଭିତରେ ଚାଲିଛି। ବାକି ଅବକାରୀ ଅଫିସରେ ମାଇପି ମର୍ଦ ସମସ୍ତେ ଯାଇକି
ଅବକାରୀ ମର୍ଦ ମାଇପି ମୁଁ ବି ନିଜେ ଯାଇଛି, ସେମାନେ ଘେରାଉ କରିଥିଲୁ, ଏଠି ସେମାନେ ବି ଶୁଣିଲେନି ଆଜ୍ଞା।
ଯାଇକି ଅବକାରୀ ଅଫିସ ଘେରାଉ କରିଥିଲୁ।
ସବୁ ତ ନାଚ ଉପରେ କାରବାର, ଆଉ ଶୁଣିବେ କ'ଣ?
ପୁରା ଆଜ୍ଞା ଗୁରୁତର ମରି ଯାଇଥିଲେ ତ,
ଯୋଡ଼େ ଲୋକ ପୁରା ଯାଇଥିଲେ, ଜଳି ଯାଇଥିଲେ।
ଜଳି
ଭାଗ୍ୟ ବଳରୁ
ଏଭଳି କାମ କରିଛି, ଜୀବନରେ ପୋଡ଼ି ମାରିଦେବା ପାଇଁ ଯିଏ ଉଦ୍ୟମ କରିଥିଲା, ପ୍ରତି କିଭଳିଆ ଦଣ୍ଡ ମିଳିବା ଦରକାର?
ହଁ, ପୋଡ଼ିକି ଯିଏ ମାରିଦେବ ଦଣ୍ଡ ତାକୁ ତ ଏକଦମ କ୍ଷମା ନାହିଁ, ଆଉ ଏମିତି ଲୋକଙ୍କୁ କ୍ଷମା ନାହିଁ। ଗାଁରେ ଗୋଟେ କଳହ ସୃଷ୍ଟି କରିକି ଏମିତିଆ ଲୋକଙ୍କୁ କ୍ଷମା କିଛି ଦେବା ଦରକାର ନାହିଁ।
ଖୋର୍ଦ୍ଧା ଟାଙ୍ଗୀରୁ ବିକାଶ ଚନ୍ଦ୍ର ନାୟକଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।